ଏବଂ ଯେତେବେଳେ ଜଣେ ଭାରତୀୟ ଛାତ୍ରଙ୍କର ସେଠି ମୃତ୍ୟୁ ହେଉଛି, ସ୍ୱାଭାବିକ ଭାବରେ 3000 ଅଧିକ ଛାତ୍ରଛାତ୍ରୀ ସେଠି ଅଛନ୍ତି ଯେଉଁମାନେ ଡାକ୍ତରୀ ପଢ଼ୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇଛି। ଫୋନ୍ ଆସୁଛି ସମସ୍ତଙ୍କ ପାଖକୁ ଭିଡ଼ିଓ କଲ୍ ମାଧ୍ୟମରେ। ସେଠିକା ସିଚୁଏସନ୍ କ'ଣ ଏବଂ ଦିଲ୍ଲୀର ପ୍ରତିକ୍ରିୟା କ'ଣ ଆସୁଛି?
ଅବିନାଶ, ଦୀର୍ଘଦିନ ଧରି ଆପଣ ସମୀକ୍ଷା କରୁଛନ୍ତି ରୁଷିଆ ୟୁକ୍ରେନ ଯୁଦ୍ଧ ଉପରେ। ସବୁଠୁ ବଡ଼ ବ୍ରେକିଂ ଆମେ ଦେଖାଇବା ନନ୍ଦିଘୋଷ ଟିଭିରେ ବର୍ତ୍ତମାନ। ଇଏ ହେଉଛନ୍ତି ସେଇ ଓଡ଼ିଶା ଛାତ୍ର କେନ୍ଦ୍ରାପଡ଼ାର, ଯାହାଙ୍କୁ ୟୁକ୍ରେନ ସୀମାରେଖାରେ 2 ଦିନ ତଳେ ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା। ନନ୍ଦିଘୋଷ ଟିଭିର ବିଗ୍ ବ୍ରେକିଂ, ବର୍ତ୍ତମାନ ଆସି ଏୟାରପୋର୍ଟରେ ପହଞ୍ଚିଛନ୍ତି। ଇଏ ହେଉଛନ୍ତି ସେଇ ଓଡ଼ିଆ ଛାତ୍ର, ଯେଉଁ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁ ୟୁକ୍ରେନ ପୋଲିସ ଯାହାଙ୍କ ବନ୍ଧୁକ ଲଗାଇଥିଲା ଯେଉଁ ଓଡ଼ିଆ ଛାତ୍ରଙ୍କ ଛାତିରେ ଏବଂ ଯାହାଙ୍କୁ ମାଡ଼ ମାରିଥିଲା ଏଇଠି ବେକ ଉପରେ। ସିଏ ହେଉଛନ୍ତି ସେଇ ଓଡ଼ିଆ ଛାତ୍ର ଅର୍ଜିତ। ଆଜି ଆସି ପହଞ୍ଚିଛନ୍ତି ଓଡ଼ିଶା ସରକାରଙ୍କ ଏବଂ ଭାରତ ସରକାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆସି ପହଞ୍ଚି ସର୍ବପ୍ରଥମ ସାକ୍ଷାତକାର ଦେଇଛନ୍ତି ନନ୍ଦିଘୋଷ ଟିଭିକୁ। କ'ଣ ଥିଲା ଅର୍ଜିତ, କେନ୍ଦ୍ରାପଡ଼ାର ଛାତ୍ର, ୟୁକ୍ରେନ ଯାଇଥିଲା ପାଠ ପଢ଼ିବା ପାଇଁ, ୟୁକ୍ରେନ ପୋଲିସ ରୋମାନିଆ ସୀମାରେଖାରେ ଯେଉଁ ବର୍ବର ଆକ୍ରମଣ କରିଥିଲା, ସେ ଯେଉଁ ଭିଡ଼ିଓ ଭାଇରାଲ ହେଇଥିଲା, କ'ଣ ଥିଲା ସେ ଦୁଃଖଦ ଘଟଣା?
ସାର୍, ଦୁଃଖଦର ଘଟଣା, କେମିତି ଇଣ୍ଡିଆ ସରକାର ହେଲ୍ପ କରିବ, ଆମେ ସେ ଜାଗାରୁ ବାହାରକୁ ଯିବୁ। ଆଉ ସେଠିକାର ସିଚୁଏସନ୍, ପୋଲିସର ମାଡ଼, ବନ୍ଧୁକ ଗୁଳିର ଶବ୍ଦ, ସାର୍, ବହୁତ ଭୟଙ୍କର ଥିଲା।
ଦେଖନ୍ତୁ, ଆଖିରେ ଲୁହ, ମନରେ କୋହ, ପାଠ ପଢ଼ିବାର ସେ ଯେଉଁ ସ୍ୱପ୍ନ ମିଳାଇ ଯାଇଛି ୟୁକ୍ରେନ ପୋଲିସର ଲାଠି ଉପରେ। ତେବେ କାହିଁକି ଏ ବଳାତ୍କାର ଚାଲିଛି ୟୁକ୍ରେନ ପୋଲିସର ରୋମାନିଆ ସୀମାରେଖାରେ?
ସାର୍, ଆପଣ ରେସିଜିମ୍ କହିପାରିବେ, ଇଏ ବି କହିପାରିବେ ସାର୍, କ'ଣ ପାଇଁ ଏ ସିଚୁଏସନ୍ କ୍ରିଏଟ୍ ହେଉଛି ସେ ଜିନିଷ ଆମେ କହି କ୍ୱେଶ୍ଚିନେବୁଲ୍, ବଟ୍ ଆମେ ଜାଣିନୁ ବହୁତ। ଲେକିନ୍ ଯେଉଁ ଜିନିଷ ହେଉଛି ୟୁକ୍ରେନ୍ ବର୍ଡ଼ରରେ, ୟୁକ୍ରେନ୍ ରୋମାନିଆ ବର୍ଡ଼ରରେ, ବହୁତ ଭୟଙ୍କର ଗୁଳିର ଶବ୍ଦ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଭୟଙ୍କର। ଆଉ ଘର ଲୋକ ଯେଉଁମାନେ ଦେଖୁଛନ୍ତି ଭିଡ଼ିଓ।
କ'ଣ ଥିଲା ଯେତେବେଳେ ପୋଲିସ ଛାତିରେ ବନ୍ଧୁକ ଲଗେଇଥିଲା ଏବଂ ମାଡ଼ ମାରିଥିଲା ଆପଣଙ୍କ ବେକ ଉପରେ, ସେ ପ୍ରତିକ୍ରିୟା କ'ଣ ଥିଲା? ଆପଣ କ'ଣ ତାକୁ ନେଇ କହିବେ?
ପ୍ରତିକ୍ରିୟା ଥିଲା କି ଆମେ ୟୁକ୍ରେନ୍ ବର୍ଡ଼ର କ୍ରସ୍ କରିପାରିବୁ ନା ଏଠି ଫସିଯିବୁ, କ'ଣ କରିବୁ? ସେତେବେଳେ କିଛି ବି ମାନେ ମାଇଣ୍ଡ ପୁରା ବ୍ଲାଙ୍କ ଥିଲା ଇଏ।
ଅବିନାଶ, ଦେଖୁଛନ୍ତି କେଉଁଭଳି ଆଖିରେ ଲୁହ, କାନ୍ଦୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି ମହମ୍ମଦ ଅଛନ୍ତି, ସେ ମଧ୍ୟ ବର୍ତ୍ତମାନ ଫେରିଛନ୍ତି, ଯଦିଓ ଅତ୍ୟାଚାରର ସମ୍ମୁଖୀନ ହୋଇନାହାନ୍ତି, କିନ୍ତୁ ମନରେ ତଥାପି ଦୁଃଖ। ରାଉରକେଲାର ଛାତ୍ର, ଓଡ଼ିଆ ଛାତ୍ର, क्या बताएंगे, कैसे था वो भयानक चित्र? आपके आंखों के सामने इसके ऊपर बंदूक लगा था और यूक्रेन पुलिस इसको पिटाई किया था।
वहाँ पर मैं वहीं पर था और मैंने देखा कि यहाँ के यूक्रेनियन जो सोल्जर है, इसके ऊपर हमला किया, क्योंकि वो अंदर आने नहीं दे रहे थे, बॉर्डर क्रॉस करने नहीं दे रहे थे और लोग वहाँ पर बहुत ही भीड़ वहाँ पर था, जिसकी वजह से वहाँ पर स्टूडेंट को बहुत ही दिक्कत का सामना करना पड़ा।
ଦେଖୁଥିଲେ ଯାହା କହୁଛନ୍ତି, ବିଗ୍ ବ୍ରେକିଂ ନନ୍ଦିଘୋଷ ଟିଭିକୁ ସର୍ବପ୍ରଥମ ସେଇ ଓଡ଼ିଆ ଛାତ୍ର ବର୍ତ୍ତମାନ ଦେଇଛନ୍ତି ଏକ୍ସକ୍ଲୁସିଭ ସାକ୍ଷାତକାର। ବର୍ତ୍ତମାନ निश्चित भाव में जानना चाहेंगे, पहले आपसे जानना चाहता हूँ, क्या है वो जो छात्र अभी कर्नाटक से दुखद मृत्यु हो गया, आप कुछ दिन पहले उनसे मिला था, अभी मेरे को बता रहा था, वो कैसा था, हुआ क्यों हुआ, ऐसा क्यों हुआ?
उसके साथ वो गया था वहाँ पर एक लोकल मार्केट में वो सामान खरीदने के लिए, लेकिन वहाँ पर रशियन आर्मी ने उसे गोली चला दिया और मुझसे वो मिला था कुछ दिन पहले। वो बहुत ही घबराया हुआ था। वहाँ पर बोला कि मुझे वहाँ से जल्द से जल्द निकलना है, क्योंकि वो खार्किव में रहता है, वो ईस्ट साइड आता है और वो बहुत ही अभी डेंजर एरिया है वहाँ पर, क्योंकि वहाँ पर अभी हमला हो रहा है। वो बहुत ही बेताब था वहाँ से जाने के लिए, लेकिन वहाँ पर उसकी मृत्यु हो गई।
ଅର୍ଜିତ, କ'ଣ କହିବେ? ଗୋଟିଏ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତେଣୁ ଏକୁ ନେଇ କ'ଣ କହିବେ?
ଯେକୌଣସି ଭାରତୀୟକୁ ବି ମାନେ ଏଭଳିଆ ଦୁଃଖଦ କଥା ଶୁଣି ବହୁତ ଦୁଃଖ ଲାଗୁଛି। ସେ ଯେତେବେଳେ ଆମେ ବର୍ଡ଼ର ସାଇଡ଼୍ରେ ଥିଲୁ, ସେତେବେଳେ ଏଭଳିଆ ଘଟଣା ଶୁଣି ଆଉ ୟୁକ୍ରେନିଆନ୍ ଆର୍ମିର ଏଭଳିଆ ଭୟଙ୍କର ବିହେଭିଅର୍ ଦେଖିକି ସବୁ ଷ୍ଟୁଡେଣ୍ଟ ବହୁତ ପ୍ୟାନିକ୍ ଥିଲେ। ଏଭଳିଆ ଘଟଣା, ମୃତ୍ୟୁ, ଭାରତୀୟର ମୃତ୍ୟୁରେ ସମସ୍ତେ ସେ ଜାଗାରେ ବର୍ଡ଼ର ସାଇଡ଼୍ରେ ଏଭଳିଆ ୟୁକ୍ରେନିଆନ୍ ପୋଲିସର ଭୟଙ୍କର ବିହେଭିଅର୍ ଆଉ ମୃତ୍ୟୁର ଘଟଣା ଶୁଣି ସମସ୍ତେ ଭାଙ୍ଗି ପଡ଼ିଥିଲେ।
जसन, कौन कही, कैसे बताएंगे, अभी जो एक्शन ले रहा है, खार्किव से निकलना आपको लगता है दिक्कत चलेगा, क्योंकि युद्ध पूरा खार्किव और कीव को घेर गया?
अभी वहाँ पर बच्चों को निकालना लगता बहुत ही मुश्किल है, लेकिन अभी भारतीय सरकार को कोशिश करना चाहिए कि ईस्ट साइड के बच्चों को ज़्यादा निकाले, क्योंकि अभी बहुत सारे बच्चे जो बंकर में फंसे हुए, वहाँ कोई इंतजाम नहीं है, ना ही खाने का ना पीने का कोई इंतजाम नहीं। बहुत ही वहाँ पर बहुत ही मुश्किल का वहाँ पर बच्चों को सामना करना पड़ रहा है।
କେତେ ସଂଖ୍ୟକ ଅଛନ୍ତି ବିଭୂତି, କେତେ ସଂଖ୍ୟକ ପିଲା ଅଛନ୍ତି?
ଦେଖୁଥିଲେ ଯୋଉ ପିଲାଟି ବର୍ତ୍ତମାନ ଦୁଃଖଦ ଅବସ୍ଥାରେ ମୃତ୍ୟୁବରଣ କରିଯାଇଛି, ୟୁକ୍ରେନରେ, ସେଇ ନିଶ୍ଚିତ
ଦୁଇଟି ପ୍ରଶ୍ନ ଆଉ ଟିକେ ଜାଣିବା ପାଇଁ ଚାହୁଁଛି, କେତେ ସଂଖ୍ୟକ ପିଲା ବର୍ତ୍ତମାନ ସୁଦ୍ଧା ଅଛନ୍ତି ଏବଂ ଏଇ ଯୋଉ ଏୟାରଲାଇନ୍ସର ଯୋଉ ବିମାନ ଯାଉଛି ଏବଂ ଆଜି ମଧ୍ୟ ବାୟୁସେନାକୁ ମୁତୟନ କରାଯାଇଛି, ଏଥିରେ କେତେ ଗୋଟିଏ ଦିନରେ ଆସିପାରୁଛନ୍ତି, ବିଶେଷ କରି ଯେଉଁମାନେ ୟୁକ୍ରେନରେ ଫସି ରହିଛନ୍ତି?
ଦେଖନ୍ତୁ, କିଛି କୁହାଯାଇପାରୁନି ବର୍ତ୍ତମାନ। ଏ ଅର୍ଜିତ ଆଉ ଜିସନ୍ ଯେଉଁଥିରେ ଆସିଥିଲେ, ସେଥିରେ 238 ଜଣ ଆସିଥିଲେ। ସେଇଭଳି ଭାବରେ 238, 240 ଏଇ ଭିତରେ ଆସୁଛନ୍ତି। କିନ୍ତୁ ଯେଉଁଭଳି ଭାବରେ ସେ ଯେଉଁ କର୍ଣ୍ଣାଟକର ପିଲାଟିର ମୃତ୍ୟୁ ହୋଇଛି, ଯାହାକୁ କୁହାଯାଉଛି ଯେ ବର୍ଡ଼ରର ସ୍ଥିତି ଅତି ଭୟଙ୍କର ହୋଇଗଲାଣି, ବର୍ଡ଼ର ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। କେନ୍ଦ୍ର ସରକାରଙ୍କର ବୈଦେଶିକ ମନ୍ତ୍ରଣାଳୟ ଏବଂ ସେଠାକାର ଏମ୍ବାସି ପକ୍ଷରୁ ମଧ୍ୟ, ଦୂତାବାସ ପକ୍ଷରୁ ଘୋଷଣା କରାଯାଇଥିଲା ଖାର୍କିଭ୍ ଏବଂ କିଭ୍ରେ ବର୍ତ୍ତମାନ କେହି ବାହାରକୁ ନ ବାହାରି ପାରିବା ପାଇଁ। ଯେତେବେଳେ ନ ଶୁଣି ବା ବୁଝି ନପାରି ସେଇ ଛାତ୍ରଟି ବାହାରକୁ ଯାଇଥିଲା, ସେ ବର୍ତ୍ତମାନ ଦୁଃଖଦ ଭାବରେ ତାର ଗୋଟିଏ ପରଲୋକ ହୋଇଗଲା। ଏ ନିଶ୍ଚିତ ଭାବରେ ଏଇଟା ଗୋଟେ ଗଭୀର ଆଘାତ ଲଗେଇଛି। ଏବଂ ଯାହା ବର୍ତ୍ତମାନ ଅର୍ଜିତ ଏବଂ ଜିସମ କହୁଛନ୍ତି ଯେ ସେମାନଙ୍କୁ କିଭ୍ ଏବଂ ଖାର୍କିଭରୁ ଉଦ୍ଧାର କରିବା ବର୍ତ୍ତମାନ ଗୋଟିଏ ରକମ ଡିଫିକଲ୍ଟ ସିଚୁଏସନ୍ ହୋଇଛି, କାରଣ ରିଏଲ୍ ୱାର୍ ଜୋନ୍ରେ ବର୍ତ୍ତମାନ ସେମାନେ ରହିଛନ୍ତି। ତଥାପି କେନ୍ଦ୍ର ସରକାରଙ୍କର ଚାରିଜଣ ବରିଷ୍ଠ ମନ୍ତ୍ରୀ, ଯାହା ମୁଁ ସକାଳେ କହୁଥିଲି, ପ୍ରଧାନମନ୍ତ୍ରୀଙ୍କର ବୈଠକ ପରେ ଆଜି ବିଭିନ୍ନ ୟୁକ୍ରେନର ସୀମାରେଖାକୁ ଲାଗି ରହିଥିବା ବିଭିନ୍ନ ରାଜ୍ୟକୁ ଗସ୍ତ କରୁଛନ୍ତି। ବାୟୁସେନାକୁ ଆଜି ମୁତୟନ କରାଗଲାଣି।